Is Manikgarh blast case.
ବହୁତ ପ୍ରକାରର ମୁଭି ଦେଖିଥିଲି, କିନ୍ତୁ ଓଡ଼ିଶା ପୋଲିସକି ନେଇକରି ଏମିତି ଗୋଟେ ମୁଭି କରିବା ଗୋଟେ କାଠିକର ପାଠ ଥିଲା।
A special messenger is sent to drop this letter for you.
ଆଉ movie ଏତେ ଭାଇରାଲ ହେଇଥିଲା, ଏତେ ସୁପର ହିଟ୍ ହେଇଥିଲା, ଯେଉଁଟାକି ମୁଭି କି ତାର ବଦନାମୀ ସହିବାକୁ ପଡ଼ିଲା। ଆଉ ଆକ୍ଚୁଆଲି ମୁଭିର ସକ୍ସେସରେ ଲୋକଙ୍କର ଜେଲେସ୍ କି ମୁଭି ସକ୍ସେସ୍ ହେଇଛି, ତାର ପାଟିରେ ଯେଉଁ ରହୁଛି ଲୋକଙ୍କ ସମ୍ପର୍କର ଯେଉଁ ମୁଭିଟା ରହୁଛି ତାକୁ ନେଇକରି ତୀବ୍ରତା ଆସିଥିଲା।
ସେଦିନ କ'ଣ ହେଇଥିଲା? ବମ୍ ବ୍ଲାଷ୍ଟରେ ପୁରା ମାନିଗଡ଼ ଚମକି ପଡ଼ିଲା।
କିନ୍ତୁ ମାଇଣ୍ଡ ଗେମ୍ ମୁଭି ମୁଁ ପ୍ରଥମରୁ କହି ରଖିଥିଲି, ସବୁଠୁ ବହୁତ ବଢ଼ିଆ ମୁଭି ହେଇଥିଲା।
ଏମିତିଆ ଫ୍ୟାମିଲିକୁ ବମ୍ ଲଗେଇ ମାରିଦେବା ପରି ରାଗ କାହାର ଅଛି ମୁଁ ଜାଣିପାରୁନାହିଁ।
ମନୋଜ ମିଶ୍ରଙ୍କ ମୁଭି ଏଟା ହୁଏତ ଥାଇପାରେ, କିନ୍ତୁ ଏଥିରେ ଯେଉଁ ପ୍ରଡ୍ୟୁସର ଅଛନ୍ତି ଶ୍ରୀଧର ମାର୍ଥା, ତାଙ୍କର ମୁଭି ବହୁତ ବର୍ଷର ମୁଭି ଏଟା। ମୁଁ ପାଖାପାଖି 2-3 ବର୍ଷ ତଳୁ Movie shooting ହେବାର ଦେଖି ଆସୁଛି, କିନ୍ତୁ ମୁଭି ଆରମ୍ଭ ହଉ ହଉ ମାନେ କେସ୍ ହେଇଗଲା ତା ନାଁରେ।
Have you heard about Manigarh bomb blast case? Of course, sir. It's too much.
ତାପରେ ମୁଭି ବହୁତ କଣ୍ଟ୍ରୋଭର୍ସି ଆସିଲା ପରେ ପରେ ମନୋଜ ମିଶ୍ରଙ୍କର ମୁଭିକି ବ୍ୟାନ୍ କରାଗଲା।
ମାଓବାଦୀ ଗନ୍ ପାଉଡର ୟୁଜ୍ କରନ୍ତିନି ସାର୍, ଜେଲେଟିନ୍ ଷ୍ଟିକ୍ସ ୟୁଜ୍ କରନ୍ତି।
ଆକ୍ଚୁଆଲି ବ୍ୟାନ୍ଟା ମନୋଜ ମିଶ୍ରଙ୍କ ଥିଲା ନା ମୁଭି ଉପରେ ରାଗ ଥିଲା?
ବରଗଡ଼ ଏସ୍ପି ପାଖକୁ ଗୋଟେ ଅନନୋନ୍ ଲେଟର ଆସିଛି।
ସେ ଲେଟରକୁ ବାରମ୍ବାର ପଢ଼।
ଆଉ ମୁଭି କାହିଁକି ଏତେ ଭଲ ହେଲା ତାର ସକ୍ସେସ୍ ଦେଇପାରୁନି, ନା ମୁଭି କରିଥିବାର ଯେଉଁ ଡାଇରେକ୍ଟର ହୁଅନ୍ତୁ, ଯେଉଁ ପ୍ରଡ୍ୟୁସର ହୁଅନ୍ତୁ, ଯେଉଁ ଆକ୍ଟର ବି ହୁଅନ୍ତୁ, ଅତୁଲ କୁଲକର୍ଣ୍ଣି
ସେ ଲେଟର ହିଁ ତମକୁ ରାସ୍ତା ଦେଖେଇବ।
Parcel was sent in the name of H.K.
ହୁଅନ୍ତୁ କିମ୍ବା ମନୋଜ Mishra ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ଏଥିରେ କ'ଣ ଭୁଲ ଥିଲା?
Jena, not A.K. Gupta. Three men were undertaking the project in Jaipur.
Manoj ମିଶ୍ରଙ୍କର କ'ଣ ଭୁଲ ଥିଲା? Manoj Mishra କ'ଣ ସତରେ ସେ ମୁଭିକି ବ୍ୟାନ୍ କରିବାରେ ମୁଭି ବୟକଟ୍ କରାଗଲା, ନା ମନୋଜ ମିଶ୍ରଙ୍କ ଉପରେ କିଛିଟା ରାଗ ସୁଝାଗଲା, ନା ଇଏ ମୁଭିରେ ପ୍ରଡ୍ୟୁସରଙ୍କ producer ଭିତରେ କିଛି ରାଗ ସୁଝାଗଲା?
ସେ ଯାହା ଯାହା ନାଁ କହିଲା, ସେ ସମସ୍ତଙ୍କୁ ଇନକ୍ୱାରି କର। Yes. May I know who is the English HOD?
କାରଣ ଏଥିପାଇଁ କହୁଛି ନା, ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲି, ପ୍ରଡ୍ୟୁସର ମାନଙ୍କର ଗୋଟେ କଳି ବସିଥିଲା ଯେ ପ୍ରଡ୍ୟୁସର ମାନେ କିଛି କନଫରେନ୍ସ କରୁଥିଲେ, ଆଉ କିଛି ପ୍ରଡ୍ୟୁସର ଆସି କନଫରେନ୍ସରେ ଝଗଡ଼ା ଝାଣ୍ଟି ହେଇଥିଲା।
Oh, may I know your name, sir? Ruturaj. ଏଇଠି କେହି ଶତ୍ରୁ ଅଛନ୍ତି?
ସେଇଥିରେ ହୁଏତ ଶ୍ରୀଧର ମାର୍ଥାଙ୍କ ମୁଭିକି ପ୍ରେସରାଇଜ ହେଇପାରେ। ସେକେଣ୍ଡରେ ମୁଭିରେ ଯେଉଁ କଣ୍ଟ୍ରୋଭର୍ସି ଥିଲା, ପୁଣି ଗୋଟେ କନକ ନ୍ୟୁଜ୍ର ଇଣ୍ଟରଭ୍ୟୁକୁ ନେଇକରି ଭାଇରାଲ ହେଲା ନା
ଏମିତି କିଛି ନାହିଁ ଯାହା ଋତୁରାଜକୁ ଜଣା ନାହିଁ ସାର୍।
ଶ୍ରୀଧର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଭିଲିଆନ କିଏ ଏ କଳିର?
କ'ଣ? ଆଉ ମାଇଣ୍ଡ ଗେମ୍ ମୁଭି ସତରେ କ'ଣ ସେତେ ଭଲ ମୁଭି, ତା ତ ମୁଁ କହିପାରିବିନି।
ଥରେ ମାଇଣ୍ଡକୁ ନେଇଗଲି ମାନେ ତାକୁ ନିଜର ନ କରିବା ଯାଏଁ ଛାଡ଼େନି।
କିନ୍ତୁ ପଶ୍ଚିମ ଓଡ଼ିଶା ହଉ ବା ପୂର୍ବ ଓଡ଼ିଶା ହଉ, ଏତେ ସକ୍ସେସରେ ବହୁତ ସୁପର ଡୁପର hit ହେଇକରି ହାଉସଫୁଲ୍ ହେଲା ସତ୍ତ୍ୱେ ମୁଭିକି ban କରାଗଲା।
You know Ruturaj, you are great. Thank you, sir. ସେ ଏଠିକାର ଲୋକ ନୁହେଁ ବୋଲି ନିଜକୁ ଜଣାଇବା ପାଇଁ ଟ୍ରାଏ କରୁଛି।
ଆଉ ଏଥିରେ ମୁଭିର କ'ଣ ଦୋଷ ଥିଲା, ନା ସେ producer କ'ଣ ଥିଲା, ନା ମୁଭି ସକ୍ସେସଟା ତାର ନିଜ ପାଇଁ କାଳ ହେଇଗଲା, ନା ମୁଭି ଆସିବା ପୂର୍ବରୁ ଯେଉଁ ପ୍ରଡ୍ୟୁସର ମାନଙ୍କ ସାଙ୍ଗରେ ଝଗଡ଼ା ହେଲା କି
He knows who sent the parcel. ମୁଁ ଗୋଟେ ମଣିଷ ସାର୍, ରାଗରେ କ'ଣ ଗୋଟେ କହିଦେଇଥିବି। ଆଉ ସାର୍, କହିବା ଆଉ କରିବା ଭିତରେ କ'ଣ ଫରକ ନାହିଁ ସାର୍?
आप मराठी फिल्म करते हैं, हिंदी फिल्म करते हैं, आप सीरीज करते हैं, मैं एक उड़िया फिल्म करूंगा और ऐसे एक फिल्म में करूंगा जो फिल्म को उड़ीसा में तहलका मचा सकता है, ये लोग कहते
ଯେଉଁ ପ୍ରଡ୍ୟୁସର ମାନଙ୍କ ସାଙ୍ଗରେ କଳି ରହିଲା, ସେଥିପାଇଁ ମୁଭିକି ଟାର୍ଗେଟ ଦିଆଗଲା? ଯଦି ସତରେ ସେ ମୁଭିକି ଟାର୍ଗେଟ ଦିଆଯାଇପାରୁଛି, ମୁଭିକି ରହିପାରୁଛି, ସେଇ ଗୋଟେ ମୁଭି ପାଇଁ ପ୍ରଥା ଭଳି ଗୋଟେ ମୁଭି ବି ହାର ମାନିଲା। କିନ୍ତୁ ଏଥିରେ ପ୍ରଡ୍ୟୁସରଙ୍କ ଆଖିର ଲୁହ କେବେ ପଡ଼େ ନାହିଁ ବୋଲି ନିଜେ ପ୍ରଡ୍ୟୁସର ଶ୍ରୀଧର ମାର୍ଥା ବି କହିଛନ୍ତି।
है।
ସତରେ ଏ ମୁଭିକି କେତେ ଭୟ ଭଲ ପାଇବା ମିଳିଛି ସେଟା ମୁଁ ଜାଣିନି, କିନ୍ତୁ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଜାଣିଥିବେ ଯେ କଳିକି କାହିଁକି ସୃଷ୍ଟି କରାଗଲା, ଏ କଳି କ'ଣ ପାଇଁ ଗଢ଼ାଗଲା ମୁଁ ଜାଣିନି। କିନ୍ତୁ ଆମ ମୁଭି ସମସ୍ତଙ୍କର, ଆକ୍ଟର ସମସ୍ତଙ୍କର, ଯଦି ଆକ୍ଟରଙ୍କ ଆକ୍ଟରଙ୍କ ଭିତରେ କଳି ରହିପାରୁଛି, ମୁଭିକି ବ୍ୟାନ୍ କରାଦେଇ ପାରାଯାଉଛି, ସେଥିରେ ଭାଇ ସମସ୍ତେ ଗୋଟେ ଗୋଟେ ଥର ଦେଖନ୍ତୁ। ଆଉ ଇଏ ମୁଭି ସାଙ୍ଗରେ ପ୍ରଥା ଭଳି ଗୋଟେ ଭଲ ମୁଭି ଭାଇ, ପ୍ରଥା ଭଳି ଯେଉଁ ମୁଭି ଆସିଥିଲା ସିଏ ବି ହଲ୍ରେ ଉଠିଗଲା। ଆଉ ଏତିକି ଖୁସି ଲାଗିଲା ସେମାନଙ୍କ କମ୍ପ୍ରମାଇଜ୍ ଭିତରେ ମୁଭି ପୁଣି ଥିଏଟରରେ ରିଲିଜ୍ କରାଯାଇଛି, ଆଉ ଥିଏଟରରେ ଭଲ ମାତ୍ରାରେ ସଫଳତା ଭଳି ଚାଲୁଛି ବି ମଧ୍ୟ। ଆଗକୁ ମୁଁ ଆଶା କରୁଛି ଏ ମୁଭି
ଏଇଟା କଣ୍ଟ୍ରୋଭର୍ସି ହେଇଗଲା,
हैं।
କେବେ ହେଲେ
ମୁଁ ବି କିଛି ବୁଝିପାରୁନି।
ଶ୍ରୀଧର ବାବୁ, ଆପଣ ବୁଝିପାରୁଛନ୍ତି ତ ଓଡ଼ିଶାରେ କ'ଣ ହଉଛି?
ସମସ୍ତଙ୍କ ମନ ଭାବନାକୁ କଷ୍ଟ ଦେବ ନାହିଁ। ଆଉ ଯେଉଁମାନେ ଏଇସବୁ କଳିରେ କେଁ ବାହାର କରୁଛନ୍ତି, ଆଉ ମୁଁ ବି ଆକ୍ଚୁଆଲି କହୁଛି, ଯେଉଁ ନ୍ୟୁଜ୍ ଏଡ଼ିଟର ମାନେ ବି ପ୍ରଶ୍ନ ଯେଉଁ ପଚାରୁଛନ୍ତି, ତାଙ୍କର ପାଟିରେ ବାଡ଼ ବତା ଦେବେନି, କାରଣ ସେମାନେ ଗୋଟେ ଥାର୍ଡ଼ ଗ୍ରେଡ୍ ଆଉ ଥାର୍ଡ଼ ଡିଗ୍ରୀ ଟର୍ଚର କଲା ଭଳି ଗୋଟେ ଭିଜିଲାନ୍ସ ଅଫିସର ଭଳି କି CBI officer ଭଳି ପାଟିରୁ କଥା ସ୍ଲିପ୍ କରିଦେବେ। ଆଉ ସେ ସ୍ଲିପ୍ଟା ଥରେ ନୁହଁ, ଅନେକ ଥର ଆକ୍ଟର ମାନେ ଏଥର ହଇରାଣ ହେଇଛନ୍ତି। ଆଉ ସେଇଥିରେ ଇଣ୍ଟରଭ୍ୟୁ ଦେଲାବେଳେ ଆପଣ ଯଦି କିଛି ବି ସେଲିବ୍ରିଟି ଯାଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ତାଙ୍କ ସାମ୍ନାରେ ଜଗି ରଖି ଇଣ୍ଟରଭ୍ୟୁ ଦେବେ, କାରଣ ଇଏ ଇଣ୍ଟରଭ୍ୟୁ ସବୁଠାରୁ ଭୟଙ୍କର ଇଣ୍ଟରଭ୍ୟୁ ହେଇଯାଉଛି। ତେଣୁ ଆଗକୁ ଆଗକୁ ଆହୁରି ଆହୁରି ମୁଭି ଆସୁ, ସେମାନଙ୍କ କଳି ମେଣ୍ଟୁ, ଆମ ସୁପରଷ୍ଟାରମାନଙ୍କ ସହିତ ଆମେ ବି ମୁଭି ଦେଖିବାକୁ ଚେଷ୍ଟା କରୁ। ଆମକୁ 5 ଆଙ୍ଗୁଠିରେ ଭାତ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ଗୋଟେ ଆଙ୍ଗୁଠି ଗୋଟେ ହାତରେ କାଟିକିରି ଫୋପାଡ଼ି ଦେଲେ ଯେମିତି ଲାଗେ, ଭଲ ଲାଗେନି ଭାଇ। ମୁଭିଟା କେମିତି କେମିତି ରହୁଛି, ଶ୍ରୀଧର ମାର୍ଥାଙ୍କର ଷ୍ଟୋରିଟା କେମିତି ରହୁଛି, ତାଙ୍କର ମାନେ କେଉଁ ଭଳି ଭାବନାକୁ, ଆତ୍ମଭାବନାକୁ ମାନେ ଆଘାତ ଭଳି ଲାଗିଛି। ନିଜେ ଗୋଟେ ପ୍ରଡ୍ୟୁସର ଏତେ ଏତେ କଷ୍ଟ ସହିକରି ଯଦି ଏଇ ଟାଇମ୍ରେ ତାଙ୍କ ମୁଭିକି ବ୍ୟାନ୍ କରାଯିବ, ଠିକ୍ ପିକ୍ ଟାଇମ୍ରେ ଯିଏ ବି କହିବା କଥା, ପିକ୍ ଟାଇମ୍ରେ ଯେତେବେଳେ ବ୍ୟାନ୍ କରାଯାଉଛି କେମିତି ଲାଗିବ? ଯଦି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ମୁଭିର ପୁରା ଡିଟେଲ୍ସ।
ବିବରଣୀ ବାବଦକୁ ମୁଁ ସବୁଥିରୁ ଫୁଲ୍ ଡିଟେଲଲି ଟେକ୍ନିକ୍ କହିବି। ଆମର ଯେତେକ ମୁଭି ଆସୁଛି, ଅଲିଉଡ଼ର ସୁପରଷ୍ଟାର ହୁଅନ୍ତୁ, ବଲିଉଡ଼ର ହୁଅନ୍ତୁ, ଯେତେକ ବି ହୁଅନ୍ତୁ, କିନ୍ତୁ କିଏ ଓଡ଼ିଶା ବିଭାଜନ ଭାଇ କଲେ ହୁଏତ ଆମେମାନେ ଆମର ମୁଭି ଦେଖିବା ବି ବନ୍ଦ କରିଦେବୁ। ଯେଉଁ ମୁଭି ପାଇଁ କଳି ବାହାରୁଛି, ଓଡ଼ିଶା ବିଭାଜନ ପାଇଁ ହେଇପାରୁଛି, ମୁଭି ଟୋଟାଲ ହିଁ ଦେଖିବୁନି। ଆଉ ପ୍ରଡ୍ୟୁସର ଆସୋସିଏସନ୍ କ'ଣ ବିଚାର କରୁଛି ମୁଁ ଜାଣିନି। ଆଉ ମୋର କ'ଣ ଭଲ ଲାଗିଲା ଯଦି କଥାବାର୍ତ୍ତା ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ସେୟାର ଟିକେ କରିବି। କମେଣ୍ଟ ମାଧ୍ୟମରେ ଯାହା ଆପଣଙ୍କ ମନ ଇଚ୍ଛା ଗାଳି ଦେଇପାରନ୍ତି, ଭଲ କହିପାରନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା? Thank you.